ଗତ 24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ସମତଳ ଅଞ୍ଚଳ ମଧ୍ୟରେ ଫୁଲବାଣୀଠାରେ 8.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଥିବା ବେଳେ ପାହାଡ଼ିଆ ଅଞ୍ଚଳ ମଧ୍ୟରେ କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଏବଂ କୋରାପୁଟର ସେମିଳିଗୁଡ଼ାଠାରେ 6.5 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ଼ ହୋଇଛି। ଗତକାଲି ତୁଳନାରେ ଆଜି ସକାଳ ସମାନ ରାତ୍ରି ତାପମାତ୍ରାରେ ବୃଦ୍ଧି ଘଟିଛି, ଅର୍ଥାତ୍ ଶୀତର ପ୍ରକୋପ ସାମାନ୍ୟ କେଉଁଠି ନା କେଉଁଠି କମିଛି। ଆମର ଯେଉଁ କୁହୁଡ଼ି ଦୃଶ୍ୟମାନ ହେଇଛି, ପାରାଦ୍ୱୀପଠାରେ ଦୃଶ୍ୟମାନ ଦୂରତା 40 ମିଟର ସହ ଘନ କୁହୁଡ଼ି, ଅତି ଘନ କୁହୁଡ଼ି। ସେହିପରି ଚାନ୍ଦବାଲିଠାରେ 50 ମିଟର ସହ ଘନ କୁହୁଡ଼ି ଏବଂ କଟକରେ 150 ମିଟର ସହିତ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। କେତେକ ଅଞ୍ଚଳ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଦୃଶ୍ୟମାନ ହେଇଛି। ଆମର ଯାହା ବର୍ତ୍ତମାନ କେଉଁ ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ରାଜ୍ୟ ଉପରେ ନାହିଁ। ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଗୋଟିଏ ଗୁରୁଚାପ ବଳୟ ଆମର ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳରେ ସକ୍ରିୟ ରହୁଥିବାରୁ ତା ପ୍ରଭାବରେ ଆମର କୁହୁଡ଼ି ଦୃଶ୍ୟମାନ ସହିତ ରାତ୍ରି ତାପମାତ୍ରା, ଯେହେତୁ ସାମୁଦ୍ରିକ ବାୟୁର ସାମାନ୍ୟ ପ୍ରଭାବ ବୃଦ୍ଧି ହୋଇଛି, ତେଣୁ ରାତ୍ରି ତାପମାତ୍ରା ମଧ୍ୟ ଆଗାମୀ 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହି ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଏବଂ ଆମର ଯେଉଁ କୁହୁଡ଼ି ରହୁଛି, ମୁଖ୍ୟତଃ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲା ଯେମିତି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସେପରି ଯାଜପୁର, ଢେଙ୍କାନାଳ, ତା ଛଡ଼ା ଖୋର୍ଦ୍ଧା ଏବଂ ଯେଉଁ ରହୁଛି ଆମର ପୁରୀ ଏବଂ କନ୍ଧମାଳ, ଏସବୁ ଜିଲ୍ଲା ଗୁଡ଼ିକରେ ଗୋଟିରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ରହୁଛି। ଏଇ ଯେଉଁ କୁହୁଡ଼ି ଆଗାମୀ 2 ଦିନ ପର୍ଯ୍ୟନ୍ତ ପ୍ରଭାବ ରହିବ। ରାତ୍ରି ତାପମାତ୍ରା ଯେହେତୁ ବୃଦ୍ଧି ହେବାର ସମ୍ଭାବନା ରହୁଛି, ଆଗାମୀ 2-3 ଦିନ, 3ରୁ 4 ଦିନ ପର୍ଯ୍ୟନ୍ତ ଶୀତର ବିଶେଷ ପ୍ରଭାବ ନାହିଁ ବୋଲି ଆମର ଆକଳନ ଜାରି କରାଯାଇଛି। ସେହିପରି ଯେଉଁ ଭୁବନେଶ୍ୱର ଏବଂ କଟକରେ ଗତକାଲି ଯେଉଁ ଆଜି ଗତକାଲି ତୁଳନାରେ ତାପମାତ୍ରା ବୃଦ୍ଧି ହୋଇଥିବା ବେଳେ ଆଜି ଭୁବନେଶ୍ୱରରେ 14.7 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ସେହିପରି କଟକରେ ମଧ୍ୟ 15 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ଼ ହୋଇଛି। ଆଗାମୀ ଯେଉଁ ରହୁଛି 24 ଘଣ୍ଟାରେ ଭୁବନେଶ୍ୱର ଏବଂ କଟକରେ ଟ୍ୱିନ୍ ସିଟିରେ ମାତ୍ର 15ରୁ 16 ଡିଗ୍ରୀ ମଧ୍ୟରେ ରାତ୍ରି ତାପମାତ୍ରା ରହିବା ସହିତ ଆମର ସକାଳ ସମୟରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଏବଂ କେତେକ ଅଞ୍ଚଳରେ ଧୂଆଁଳିଆ ପାଗ ମଧ୍ୟ ରହିବାର ସମ୍ଭାବନା ରହୁଛି ଏବଂ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ପାଗ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ।